ମାର୍ଚ୍ଚ 1ରୁ ହେଲାଣି ଟାଇଁ ଟାଇଁ ଖରା, 36 ଡିଗ୍ରୀ ଟପିଲାଣି ପାରଦ। 12ଟା ବାଜିଲେ ତଣ୍ଟି ଶୁଖିଯାଉଛି। ହେଲେ ଏଯାଏଁ ରାଜଧାନୀରେ ଜଳଛତ୍ର ଖୋଲିପାରିଲାନି ବିଏମସି। ପଶୁପକ୍ଷୀଙ୍କ ପାଇଁ ବି ହେଲାନି ବ୍ୟବସ୍ଥା। ଦାୟିତ୍ୱ ମୁଣ୍ଡାଇ ହରଡ଼ଘଣାରେ ବିଏମସି। ପ୍ରତିବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଭୁବନେଶ୍ୱରରେ ଖୋଲିଯାଏ ଜଳଛତ୍ର। ହେଲେ ଏ ବର୍ଷ କିନ୍ତୁ ବିଳମ୍ବ। କିଏ ଖୋଲିବ ତାକୁ ନେଇ ଆରମ୍ଭ ହୋଇଛି ଟଣାଓଟରା। ପୂର୍ବରୁ ଏନ୍ଜିଓ ଜଳଛତ୍ର ଖୋଲୁଥିଲେ, ବିଏମସି ସହଯୋଗ କରୁଥିଲା। ଏଥର କିନ୍ତୁ କର୍ପୋରେସନ ବୈଠକରେ ବାହାଦୁରୀ ମାରି ବିଏମସି ନିଜେ ଜଳଛତ୍ର ଖୋଲିବାକୁ ନିଷ୍ପତ୍ତି ନେଲା। ହେଲେ ଏଯାଏଁ ରାଜଧାନୀରେ ଜଳଛତ୍ର ଖୋଲି ପାରିଲାନି। ସେପଟେ ଜୋନ୍ କହୁଛି, ନିଜେ ଖୋଲିବାକୁ ହେଲେ ଆବଶ୍ୟକ କର୍ମଚାରୀ ରହିବା ଦରକାର। ଦାୟିତ୍ୱ ମୁଣ୍ଡାଇ ଏବେ ହରଡ଼ଘଣାରେ ବିଏମସି। ପ୍ରତି ୱାର୍ଡରେ ଦୁଇଟି ଲେଖା ଏବଂ ଅନ୍ୟ ସମ୍ବେଦନଶୀଳ ସ୍ଥାନରେ ଜଳଛତ୍ର ଖୋଲିବାର ଥିଲା। ହେଲେ Capital Hospital, Rajmahal, Baramunda bus terminal ବାହାର ପଟ ଆଦି ସ୍ଥାନରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲିଲାନି। ସେହିପରି ପଶୁପକ୍ଷୀଙ୍କ ପାଇଁ ପାର୍କ, ସ୍ୱତନ୍ତ୍ର ସ୍ଥାନରେ ପାଣି କୁଣ୍ଡରେ ପାଣି ରଖାଯିବ ବୋଲି କୁହାଯାଇଥିଲା। ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ଅଟକଳ ମଧ୍ୟ କରାଯାଇଥିଲା। ହେଲେ ତାହା ମଧ୍ୟ ହେଲା ନାହିଁ। ଫଳରେ ପାଣି ବିନା ଡହଡହ ଖରାରେ ମଣିଷ, ପଶୁପକ୍ଷୀ ଛଟପଟ ହେଉଛନ୍ତି। ଏନେଇ ବିଏମସି ଜରୁରୀକାଳୀନ ଅଧିକାରୀ ପ୍ରିୟଙ୍କା ମଲ୍ଲିକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଜଳଛତ୍ର ଖୋଲିବାକୁ ସବୁ ଜୋନାଲ କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ସପ୍ତାହ ମଧ୍ୟରେ ସବୁଠି ଜଳଛତ୍ର ଖୋଲିଯିବ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।